ବିନା ପରମିଟ୍ରେ ରାଉରକେଲାରେ ଚାଲିଛି ବସ୍। ମାଲାମାଲ ହେଉଛନ୍ତି ବସ୍ ମାଲିକ। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ବେଧଡ଼କ ଭାବେ ଯାତ୍ରୀଙ୍କୁ ନେଇ ଚାଲିଛନ୍ତି ସ୍ଲିପର କୋଚ୍ ବସ୍ ସହ ଅନେକ ନାଇଟ୍ ଏକ୍ସପ୍ରେସ୍। ଅନେକ ସମୟରେ ଚେକିଂ ହେଉଛି, କିନ୍ତୁ ଧରାପଡ଼ୁନାହାନ୍ତି। ଏନେଇ ପରିବହନ ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏସବୁ ବସ୍କୁ ବନ୍ଦ କରିବାକୁ ଦାବି କରିଛନ୍ତି ବସ୍ ମାଲିକ ସଂଘ। ସରକାରୀ ନିୟମ କହୁଛି ପରମିଟ୍ ନାହିଁ ତ ରାସ୍ତାରେ ଚାଲିପାରିବନି ବସ୍। କିନ୍ତୁ ଏ ନିୟମ କେବଳ ରହିଯାଇଛି କାଗଜ କଲମରେ। ବିନା ପରମିଟ୍ରେ ବେଧଡ଼କ ଭାବେ ଚାଲିଛି ଯାତ୍ରୀବାହୀ ବସ୍। ରାଉରକେଲାରୁ କଟକ, ଭଦ୍ରକ, ଜଗତସିଂହପୁର ଭଳି ବିଭିନ୍ନ ରୁଟ୍କୁ ଯାତାୟାତ କରୁଛି ଅନେକ ନାଇଟ୍ ଏକ୍ସପ୍ରେସ୍। ରୁଟ୍ରେ ଯାତାୟାତ କରୁଛି ସିନା, ହେଲେ ନାହିଁ ରୁଟ୍ ପରମିଟ୍। ବେଧଡ଼କ ଭାବେ ଯାତ୍ରୀଙ୍କୁ ନେଇ ଚାଲିଛନ୍ତି ସ୍ଲିପର କୋଚ୍ ବସ୍ ସହ ଅନେକ ନାଇଟ୍ ଏକ୍ସପ୍ରେସ୍। ବେଆଇନ ଭାବେ ରିଜର୍ଭ ପରମିଟ୍ ଆଣି ଏସବୁ ରୁଟ୍ରେ ଚଳାଇଛନ୍ତି ବସ୍, ଯାହାକୁ ବନ୍ଦ କରିବାକୁ ଦାବି କରିଛନ୍ତି ବସ୍ ମାଲିକ ସଂଘ।
ଅଭିଯୋଗ ହେଉଛି, ବହୁତ ଗାଡ଼ି ରାଉରକେଲାରେ ବିନା ପରମିଟ୍ରେ ଚାଲୁଛନ୍ତି, ଯେଉଁଟାକି ଯାତ୍ରୀମାନଙ୍କ ପାଇଁ ବହୁତ ଅସୁବିଧା ହେବ। ଯଦି ବସ୍ କିଛି ଦୁର୍ଘଟଣା ହୁଏ, ସେଥିପାଇଁ ତାଙ୍କର ଯାହା କମ୍ପେନସେସନ୍ ଅଛି ଯାତ୍ରୀମାନଙ୍କ ପାଇଁ ମିଳିବ ନାହିଁ। ଆର୍ଟିଓକୁ ଆମେ ଭେଟିଥିଲୁ। ଆମେ ଆର୍ଟିଓଙ୍କୁ ବହୁତ ପ୍ରେସର କରୁଛୁ, ଏସବୁ ବିନା ପରମିଟ୍ର ଗାଡ଼ି ଗୁଡ଼ା ବନ୍ଦ କରାଯାଉ। ଆର୍ଟିଓ ସେଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ପ୍ରଶାସନ କହିଲେ କ'ଣ? ପ୍ରଶାସନକୁ ଆଜି କହିବ, ଆଜି ଡକେଇକି ଚେକ୍ କରିଦେବେ, ତାପରଦିନ ଯେଉଁ କଥା ସେ କଥା। ଆର୍ଟିଓ ସେଇ କଥା, ଥରେ ଜଣେଇବୁ, ସେଦିନ ଆସିଲେ, ତାପରେ ଗଲା। ସିଏ 11ଟା ଲୁଚିଥିବ, କିଏ 12ଟା ଲୁଚିଥିବ, କିଏ 1 ପର୍ଯ୍ୟନ୍ତ ଲୁଚିଥିବ। ଯେମିତି ମନେକର ଆର୍ଟିଓ ପଳେଇଗଲା, ତାର ଗାଡ଼ି ଧରି ପଳେଇଗଲେ।
ରୁଟ୍ ପରମିଟ୍ ତୁଳନାରେ ରିଜର୍ଭ ପରମିଟ୍ ଟ୍ୟାକ୍ସ କମ୍ ରହିଛି। ତେଣୁ ବସ୍ ମାଲିକ ମାଲାମାଲ ହେବା ସହ ସରକାର ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ଏହା ପଛରେ ରାଉରକେଲା ପରିବହନ ବିଭାଗର ହାତ ଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏପରି ଅଭିଯୋଗ ପରେ ତତ୍ପର ହୋଇଉଠିଛି ପରିବହନ ବିଭାଗ। ଚଢ଼ାଉ କରି ରୁଟ୍ ପରମିଟ୍ ନଥିବା ଚାରୋଟି ବସ୍ଠାରୁ ଜରିମାନା ଆଦାୟ କରାଯାଇଥିବା କହିଛନ୍ତି ପରିବହନ ଅଧିକାରୀ।
ଚେକିଂ କରିଥିଲୁ, ସ୍ପେଶାଲ ଚେକିଂ କରିଥିଲୁ, 8 ଦିନ ପୂର୍ବରୁ କରିଥିଲୁ। ତାପରେ ଏବେ 2 ଦିନ ହେଲା ଆମେ କଣ୍ଟିନ୍ୟୁଅସ୍ କରୁଛୁ। ତା ଦେହରେ ଆମେ ଚାରିଟା ବସ୍ର ପରମିଟ୍, ଆଇଦର ପରମିଟ୍ ଭାୟୋଲେସନ୍ କିମ୍ବା ପରମିଟ୍ ନଥିବ, ଏଇ ଟାଇପ୍ର ଗାଡ଼ି ଆମେ ରଖିଛୁ। ଚାରିଟା ଗାଡ଼ି ବିଚାର କରୁଛୁ।
ଦୀର୍ଘ ଦିନ ଧରି ଏହି ରୁଟ୍ରେ ବିନା ପରମିଟ୍ରେ ନାଇଟ୍ କୋଚ୍ ଚାଲୁଛି। ଏସବୁ ଉପରେ ବି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପରିବହନ ବିଭାଗର ସ୍ୱଚ୍ଛତା ଉପରେ ଉଠିଛି ପ୍ରଶ୍ନବାଚୀ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।